ଆଚ୍ଛା, ଏଇ ଗଛର ନାଁ ଜାଣିଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ଔଷଧୀୟ ଗୁଣ ଆ ଦେହରେ।
ତ ସକାଳେ ଫାଷ୍ଟ ଏବେ ପୂଜା ସବୁ ସରିଗଲା। କେବଳ ବ୍ରସ୍ କରିକି ମୁଁ ଯେଟା କୋକୋନଟ୍ ଅଏଲ୍ ପିଇଥିଲି। ତାପରେ ଏଇଟା ଗରମ ପାଣି, ହଳଦୀ, ଲେମ୍ବୁ ଦେଇକି ପିଇବି ଏବେ। ଏଇଟା ଫାଷ୍ଟ ମୋର, ମାନେ 15 ଘଣ୍ଟା ପରେ ଏଇଟା ଫାଷ୍ଟ ମୋର ଡାଏଟ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ସକାଳ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ବାଜିଲାଣି 12ଟା। ତ ଯେମିତିକା ମୁଁ ସକାଳୁ ଦେଖେଇଥିଲି କି ପ୍ରଥମେ ମୁଁ ପ୍ରାଣାୟାମ ସାରିକି, ବ୍ରସ୍ କରିସାରିକି, ନା ପ୍ରାଣାୟାମ ପରେ ମୁଁ କ'ଣ କରେ ନା ଘରର ଝାଡ଼ୁ ପୋଛା ସବୁ କରିଦିଏ। ତାପରେ ବ୍ରସ୍ କରେ। ବ୍ରସ୍ କରିସାରିଲା ପରେ ମୁଁ ଯେଉଁଟା କୋକୋନଟ୍ ଅଏଲ୍, ସେଇଟା ମୁଁ ପିଏ। 2 ସ୍ପୁନ୍ ମୁଁ ପିଏ। ପିଇ ସାରିଲା ପରେ ତାପରେ ଗାଧୁଆ ପାଧୁଆ ସେସବୁ ସାରିକି ପୂଜା ସାରେ। ପୂଜା ସାରିଲା ପରେ ଆପଣମାନଙ୍କୁ ଯେମିତି ଦେଖେଇଲି, ପୂଜା ସାରିଲା ପରେ ମୁଁ ଖଣ୍ଡେ କଞ୍ଚା ହଳଦୀ ଖାଇଛି। ତାପରେ ଗରମ ପାଣି ଗୋଟେ କପ୍ ଆଉ ତା ଦେହରେ ଲେମ୍ବୁ ଦେଇକି ଯେମିତିକା ଆପଣ ଚା ପିଅନ୍ତି ସେମିତିକା ସିପ୍ କରି କରି ପିଇବା କଥା। ଆଉ ମୁଁ ପିଇ ସାରିଛି। ତାପରେ ଏବେ 12ଟା ବାଜିଲାଣି। ଏବେ 12ଟା ବେଳେ ମୋର ବ୍ରେକଫାଷ୍ଟ ମୁଁ ତା ଭିତରେ ବନେଇଛି। ଝିଅ ଖାଇକି କଲେଜ ଗଲା, ହଜବେଣ୍ଡ ଖାଇକି ଦୋକାନ ବାହାରି ଗଲେ। ତ ଚୁଡ଼ାର ଉପମା ବନେଇଥିଲି, ଯେଉଁଟାକି ଗାଜର, ବିନ୍ସ, କ୍ୟାପ୍ସିକମ୍, ଫୁଲକୋବି ଏଇସବୁ ଜିନିଷ ଦେଇକି। ତ ସେମାନେ ଖାଇକି ଚାଲିଗଲା ପରେ ତାପରେ 12ଟା ବାଜିଲାଣି। ଏବେ ମୋର ପୁଣି ଆଉ ଥରେ ବ୍ରେକଫାଷ୍ଟ। ତ ଏବେ ମୁଁ ଜୁସ୍ ପିଇବି। ଆଉ କି ଜୁସ୍ ପିଇବି ସେଇଟା ଆପଣମାନଙ୍କୁ ଦେଖେଇବି। ତ ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟମାନଙ୍କର ଭିଡ଼ିଓଟି ବହୁତ କାମରେ ଆସିବ। ଯଦି ଆପଣ ନିଜେ କ୍ୟାନ୍ସର ପେସେଣ୍ଟ ହେଇଥିବେ, ତ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, କି କୌଣସି ମାନେ ଭିଡ଼ିଓକୁ ସ୍କିପ୍ କରିବେନି। ତ ଯଦି ଆପଣମାନଙ୍କ ଘରେ କେହି କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତ ନିହାତି ତାଙ୍କୁ ଥରେ ଦେଖାନ୍ତୁ। ପ୍ରଥମେ ପ୍ରଥମେ ସବୁ ଜିନିଷ ଅଡ଼ୁଆ ଲାଗିଥାଏ, ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଆପଣ ଆସ୍ତେ ଆସ୍ତେ ଯେତେ କରିବେ ନା ସେଇ ଜିନିଷର ନିଜକୁ ମାନେ ତା ଭିତରେ ସାମିଲ କରିଦେବେ, ତ 5 ଦିନ 7 ଦିନ ପରେ ଦେଖିବେ ଆପଣ ଯଦି ସେଇ କାମ ନ କରିବେ ନା, ଆପଣଙ୍କୁ ଅଡ଼ୁଆ ଲାଗିବ। ତ ଯେମିତିକା ମୁଁ ଆପଣମାନଙ୍କୁ କହି ଆସିଛି, ମୁଁ କିଛି ଦିନ ହେବ ପୁରା ମୋର ଡାଏଟ୍ ଚେଞ୍ଜ କରିଦେଇଛି। ତ ଦେଖିବା, ମୋତେ ଲଢ଼ିବାକୁ ପଡ଼ିବ। ତ ଭଲ ଭଲ ଜିନିଷ ମାନେ କେବଳ ଜିଭର ଟେଷ୍ଟ ପାଇଁ ନା ଖାଉ ଖାଉ ଆମେମାନେ ନିଜକୁ ନଷ୍ଟ କରିସାରିଲେଣି। ତେଣୁ କିଛି ଦିନ ସେ ଟେଷ୍ଟକୁ ଭୁଲି ଯାଇକିନା ମୁଁ ମାନେ ସଂକଳ୍ପ କରିଛି ଯେ କ୍ୟାନ୍ସରକୁ ହରେଇବା ପାଇଁ। ତେଣୁ ମୋତେ ମୋ ପିଲାଙ୍କ ପାଇଁ, ମୋ ହଜବେଣ୍ଡଙ୍କ ପାଇଁ, ମୋ ବାପା ମା, ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ମୋତେ ବଞ୍ଚିବାକୁ ପଡ଼ିବ, କ୍ୟାନ୍ସରକୁ ହରେଇବାକୁ ପଡ଼ିବ। ତ ଯେଉଁମାନେ ବି ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ଲିଜ୍ ସେୟାର କରିବେ। କାହିଁକି ନା ମୁଁ ଚାହୁଁଛି ଅନ୍ୟମାନେ ବି ଦେଖନ୍ତୁ ତ ଗୋଟେ କ୍ୟାନ୍ସର ପେସେଣ୍ଟକୁ କ'ଣ ଖାଇବା ଦରକାର, କ'ଣ ନାହିଁ, କ'ଣ ପିଇବା ଦରକାର, କ'ଣ ନାହିଁ। ଯଦି ମୁଁ ସେମିତିକା ଡାଏଟ୍ ନେଇକି ସୁସ୍ଥ ରହିପାରିଛି ଆଉ ସବୁ କାମ ଘରରେ କରିପାରୁଛି। ମୋତେ ବହୁତ ଜଣ କହିଥିଲେ ଯେ ଯେଉଁମାନେ କାମ କରୁନାହାନ୍ତି ସେମାନେ ଠିକ୍ ଅଛି, ଏମିତିକା ଖାଇ ଖୁଇକି ରହିଯିବେ, କିନ୍ତୁ ତୁ ଏତେ କାମ କରୁଛୁ, ୱିକ୍ ଲାଗିବ। ମୋତେ କିଛି ୱିକ୍ ଲାଗୁନି। ମୋତେ ଆପଣ ଜାଣିପାରୁଛନ୍ତି ମୋତେ ୱିକ୍ ଲାଗୁଛି ବୋଲି? ମୁଁ ବହୁତ ଫ୍ରି ଅଛି ଆହୁରି। ଆଉ ମୁଁ ଯେବେଠୁ ଏ ଡାଏଟ୍ରେ ରହିଛି ନା, ମୋତେ ଅଧିକା ଏନର୍ଜି ମିଳୁଛି, ମୋତେ ଲାଗୁଛି ଯେମିତିକା ମୋତେ ଫିଲ୍ ହେଉଛି। ତ ଚାଲନ୍ତୁ, ଏବେ କ'ଣ 12ଟା ବେଳେ ମୁଁ କ'ଣ ନେବି ମୋ ଡାଏଟ୍ରେ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭଲ ଲାଗୁଥିବ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ କ'ଣ, ଆଉ ଯେମିତିକା ମୁଁ ରନ୍ଧା ରନ୍ଧି ଯେମିତି ଯାହା କରିବା କଥା କରୁଛି, କାହିଁକି ନା
ତ ରେଡ୍ ଜୁସ୍ ପାଇଁ ମୁଁ ଏଠି ବିଟ୍ ଆଉ ଗାଜର, ବିଟ୍ ଗୋଟେ ବଡ଼ ସାଇଜ୍ର ବିଟ୍ର ଫାଳେ ନେଇଛି, ଗୋଟେ ବଡ଼ ଗାଜରଟେ ନେଇଛି, ଗୋଟେ ଟମାଟୋ ଆଉ ହଳଦୀ ଖଣ୍ଡେ, ଗୋଟେ ଆମ୍ଲା ଆଉ ଅଦା। ମୁଁ ଏଠି ଛୋଟ ଖଣ୍ଡେ ଅଦା ନେଇଛି, ଅରେଞ୍ଜ ନେଇଛି। ଆଉ ଆ ଦେହରେ ମୁଁ ଅନାର ବି ଦିଏ, କିନ୍ତୁ ଅନାର ଆଜି ନାହିଁ। ତେଣୁ ଏତିକି ଜିନିଷ ମୁଁ ଭଲ କି କରିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଆକୁ ମୁଁ ପିଇବି।
ତ ଏବେ ଆମର ଜୁସ୍ ରେଡ଼ି ହେଇଗଲା। ତାକୁ ଗୋଟେ ଷ୍ଟ୍ରେନରରେ ଭଲକି ଛାଣି ନେବା। ରେଡ୍ ଜୁସ୍ ମୋର ରେଡ଼ି ହେଇଗଲା। ତ ଏବେ 12ଟା 10 ହେଲାଣି। ଏବେ ଏଇଟା ପିଇବି। ତାପରେ ପୁଣି ଲଞ୍ଚରେ ମୁଁ କ'ଣ ନେଉଛି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ସ୍କିପ୍ କରିବେନି, ପୁରାପୁରି ଭିଡ଼ିଓଟିକୁ ଦେଖିବେ। ତ ଚାଲନ୍ତୁ, ଲଞ୍ଚ ପାଇଁ ମୋର ଟିକେ ପୋଦିନା ପତ୍ର ଦରକାର। ତ ଛାତକୁ ଯିବା, ପୋଦିନା ପତ୍ର ଫ୍ରେଶ୍ ତୋଳିକି ଆଣିବା। ସାଙ୍ଗମାନେ, ଝିଅ ଏବେ କ୍ଲାସ୍ରୁ ଆସିଲା। ମାମା, ଜୟ ଜଗନ୍ନାଥ। ତ ଝିଅ ମୁଁ ଉପରକୁ ଆସିଛୁ, ଧଇଁ ସଇଁ ଲାଗୁଛି। ତ ଚାଲନ୍ତୁ, ଏଇଠି ଦେଖାଉଛି, ରୁହନ୍ତୁ। ଆଜି ପୁଣି ବୋଧେ 2 ମାସ ପରେ ଆସିଛି କି 3 ମାସ ପରେ ଆସିଛି। ଆରେ, ଏଇ ଗଛଟା ପାପା ଲଗେଇଛନ୍ତି କି? ଏଇରେ, ମୁଁ ଭାବୁଥିଲି ପାପାକୁ କହିବି ଲଗେଇବା ପାଇଁ। ଆଚ୍ଛା, ଏଇ ଗଛର ନାଁ ଜାଣିଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ଔଷଧୀୟ ଗୁଣ ଆ ଦେହରେ ରହିଛି। ଆଉ ଆର ନାଁ କ'ଣ ମୋତେ ଜଣେଇବେ ନିହାତି। ମୋତେ କମେଣ୍ଟ ବକ୍ସରେ ଜଣେଇବେ ଏଇ ଗଛର ନାଁ କ'ଣ, ଯେଉଁଟାକି ବହୁତ ଔଷଧୀୟ ଗୁଣ। ଏଇଟା ମୁଁ ଏବେ ନାଁ କହିବିନି, ମୁଁ କହିଛି ସମସ୍ତଙ୍କୁ, କହିବେ ସେମାନେ ନାଁ। ଏଠି ହାଇରେ, ଫୁଲଟା ଖସି ପଡ଼ିଲା, ମଉଳି ଗଲାଣି। ସବୁ ପ୍ରକାରର ଗଛ ଲଗା ହେଇଛି। ବହୁତ ଜଣ ଭାଇ ଭଉଣୀ କହନ୍ତି, ଦିଦି, ଆପଣଙ୍କର ଛାତ ଉପରେ ଗଛ ପ୍ଲିଜ୍ ଦେଖେଇବେ। ଆମର ତ ଯେତିକି ଲୁଗା, ଆଉ ସେ ଭଡ଼ାଟିଆ ମାନେ ବି ଭର୍ତ୍ତି କରିଦେଇଛନ୍ତି ଲୁଗା। ଝିଅ ଲୁଗା ଉଠଉଛି। ଆଉ ଏଇଟା ତ ଜୁଆଣି ଗଛ ଜାଣିଥିବେ, ଆଉ ରୁକୁଣି ହାତ ପୋଛା ଆମ ଗାଁ ମାନଙ୍କରେ କହନ୍ତି ଆର ରୁକୁଣି ହାତ ପୋଛା। ଆଉ ସବୁ ମାନେ ବହୁତ ଔଷଧୀୟ ଗଛ ସବୁ ଏଇଠି ଲଗା ହେଇଛି ଆମର, ଯେଉଁଟାକି ପତ୍ର ଆମେ ସବୁ ଖାଇ ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଏଇ ପତ୍ର ବି ମୁଁ ନେଇକି ଯିବି ଏବେ ଯେ ନେକ୍ସଟ ଜୁସ୍ ଯେଟା ମୁଁ ପିଇବି, ଜୁସ୍ ପିଇବି, ନହେଲେ ଇଚ୍ଛା ହେଲେ ଯଦି ତାକୁ ସୁପ୍ ବନେଇକି ପିଇବି, ଏଇ ପତ୍ର ଦରକାର, ଜୁଆଣି ପତ୍ର। ଆଉ ବହୁତ ଔଷଧୀୟ ଗୁଣ। ଯଦି ଆପଣଙ୍କ ଘର ପାଖାପାଖି ଏଇ ଗଛ ରହିଛି ନା, ତ ତାକୁ ଯତ୍ନରେ ରଖନ୍ତୁ। ପୁରା ହାତ ମହକି ଯାଉଛି ପୁରା ବାସିକି। ଆଉ ଏଇଠି ଗୋଟେ ଦେଖନ୍ତୁ, ରେଡ୍ ରୋଜ୍, ଦେଖିଲେ କେତେ ସୁନ୍ଦର ହେଇଛି। ଆଉ ତ ସବୁ ଅନାର ଗଛ ଏକା ଦେଖେଇଥିଲି। ଏଠି ପୋଦିନା ଗଛ ଦେଖନ୍ତୁ, କେତେ ବଢ଼ିଆ, ପୁରା ଏକଦମ ଛନଛନିଆ, ପୁରା ଫ୍ରେଶ୍। ମାନେ ଯେତେବେଳେ ଇଚ୍ଛା ସେତେବେଳେ ମୁଁ କୁହେ, ହଜବେଣ୍ଡ ଉପରକୁ ତ ପ୍ରତ୍ୟେକ ଦିନ ଆସନ୍ତି ନା, ସକାଳେ ଆସନ୍ତି, ସନ୍ଧ୍ୟାବେଳେ ବି ଆସନ୍ତି, ତ ସିଏ କାଟିକି ମେଞ୍ଚେ ନେଇଯାଆନ୍ତି। ଏଠି ଅନାରର ଫୁଲ ଆସିଲାଣି। ଏଠି ଗୋଟେ ଧରିଛି ଛୋଟଟେ, ଦେଖାହେଉଛି କି ନାହିଁ କିଜାଣି, ଦେଖନ୍ତୁ ଛୋଟଟେ ପୁରା। ତ ଚାଲନ୍ତୁ ଏବେ କାଟିବା। ଲୁଗା ସବୁ ଭର୍ତ୍ତି। ମାମା, ଏଗୁଡ଼ା ଆମର ନୁହଁ। ଏଇ ଟ୍ରାକ୍ ସୁଟ୍ଟା ଆମର ତ ପାପାର କି ନା? ହଁ, କ୍ଲିପ୍ ନୁହଁ ଆମର। ତ
ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ୍ ଏକବାର ପୋଦିନା ପତ୍ର। ତ କାହା କାହା ଛାତ ଉପରେ ଏମିତିକା ବା ବାଡ଼ି ଘରେ ଏମିତିକା ସବୁ ଲଗେଇଛନ୍ତି କୁଣ୍ଡରେ ଗଛ, ତ ପ୍ଲିଜ୍ ମୋତେ କମେଣ୍ଟ ଦେଇ ଜଣେଇବେ। ଆଉ କେମିତି ଲାଗିଲା ଆମ ଛାତ ଉପରେ ବଗିଚା, ନିହାତି ମୋତେ ଜଣେଇବେ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ମୋତେ ପ୍ଲିଜ୍ ଫଲୋ କରିନେବେ ମୋ ପେଜ୍କୁ। ଆଉ ମୋ ପେଜ୍ଟା, ଫେସବୁକ୍ ପେଜ୍ଟା ହେଉଛି ଗୋଟେ ଲଣ୍ଡା ମୁଣ୍ଡର ଫଟୋ ଥିବ, ଦେଖିବେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ କହିପାରିବେ? ଅରେଞ୍ଜ କେତେ ହେଇଛି ଦେଖନ୍ତୁ। ମାନେ ଅରେଞ୍ଜ ଭଳିଆ ବି, ମାନେ ତାର ଦେଖିବାକୁ ଅରେଞ୍ଜ, ଟେଷ୍ଟ ବି ଅରେଞ୍ଜ ଭଳିଆ, କିନ୍ତୁ ଏଟା ଲେମ୍ବୁ, ମାନେ ଲେମ୍ବୁ ଜାଗାରେ ବି ୟୁଜ୍ କରିପାରିବେ। ମାନେ ଅରେଞ୍ଜ ଲେମ୍ବୁ ସବୁ ମିଶିମୁଶାକି କେତେ ହେଇଛି ଦେଖନ୍ତୁ। ଟିକେ ସଭା ଉପର ଛାତକୁ ଯିବା, କ'ଣ ଲଗା ହେଇଛି ମୁଁ ଆଉ ଦେଖିନି କିଛି।
କ'ଣ ଲଗେଇଛନ୍ତି? ଏଇଟା ବୋଧେ କ୍ୟାପ୍ସିକମ୍, କ୍ୟାପ୍ସିକମ୍ ବୋଧେ ଲଗା ହେଇଛି। ପୋଇଟା ମଝିର କଟା ହେଇଯାଇଥିଲା, ଆଉ ଅଳ୍ପ ଅଛି। ଏଇଟା ଗୋଟେ ଲଙ୍କା ଗଛ, ଆଉ ଏଇଟା ହେଉଛି ବିଲାତି, ବିଲାତି ସବୁ ଲଗା ହେଇଛି। ଆଉ ଏଇଠି ନା ହଳଦୀ ଗଛ ହେଇଥିଲା। ମୁଁ ଯେ ପ୍ରଥମାଷ୍ଟମୀ ବେଳକୁ ଦିଲ୍ଲୀ ଗଲି ନା, ତା ଆଗରୁ ଏଇଠୁ କାଟି ନେଇଯାଇଥିଲି ପତ୍ର ସବୁ। ଆଉ ଏଇଠି ଦେଖନ୍ତୁ, କୋବି ଲଗେଇଛନ୍ତି ହଜବେଣ୍ଡ। ଏକା ସବୁ ସିଏ କରନ୍ତି, ସବୁ ଏକା, କେହି ନାହାନ୍ତି କରିବା ପାଇଁ ଆମର। ନାହାନ୍ତି ନୁହଁ, ସିଏ କାହାକୁ ଲଗାନ୍ତିନି, ନିଜେ କରିବାକୁ ଚାହାନ୍ତି ସବୁ। କୋବି ଗଛ ଲଗା ହେଇଛି, କୋବି ଧରିଲେ ଆପଣମାନଙ୍କୁ ଦେଖେଇବି। ଏଠି ବି ଗୋଟେ ଭୁର୍ସୁଙ୍ଗା ଗଛ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତଳକୁ ଯିବା। ଆଉ ଲଞ୍ଚ ଏତେ ପର୍ଯ୍ୟନ୍ତ ଆରମ୍ଭ କରିନି ମୁଁ, ଲଞ୍ଚ କରିବା ତିଆରି।
ତ ସାଙ୍ଗମାନେ ଦେଖିଲେ, ସବୁ ଛାତ ବୁଲେଇକି ଦେଖେଇଦେଲି। ଆଉ ଏବେ ଟାଇମ୍ ନାହିଁ ପୁରା ଡିଟେଲ୍ ସବୁ ଆଉ ଦେଖେଇବା ପାଇଁ। ତ ପରେ କେତେବେଳେ ଆସିବି ଫାଙ୍କା ହେଲେ। ଫାଙ୍କା ତ ମୁଁ ବିଲକୁଲ ହେଉନି, ଫ୍ରି ନାହିଁ ମୁଁ ବିଲକୁଲ, ତଥାପି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଜି ଆମେ ନର୍ମାଲ୍ ଅଛୁ, କିନ୍ତୁ କାଲି କ'ଣ ହେବ ସେଟା ଆମେ ଜାଣିନୁ। ତେଣୁ କିଛି ହେବା ଆଗରୁ ଯଦି ଏଇ ଭିଡ଼ିଓଟିକୁ ଦେଖିବେ ନା, ତ ହୁଏତ ଆପଣଙ୍କ କିଛି କାମରେ ଆସିପାରେ। ଆଉ ମୋ ଭଳିଆ ଏମିତିକା ପ୍ରୋବ୍ଲେମ୍ ସବୁ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି, ଯଦି ଏବେଠୁ ଆପଣ ନିଜ ପ୍ରତି ସାବଧାନ ରହିବେ। ଆଉ ଯଦି ନିଜକୁ ନିଜ ଆମେ ନ ଜଗିବା ନା, ତ ଆମକୁ କୌଣସି ମେଡ଼ିସିନ, କୌଣସି ଡକ୍ଟର ଆମକୁ ଭଲ କରିପାରିବେନି। ତେଣୁ ଆମକୁ ଜଗିବାକୁ ପଡ଼ିବ। ଯାହା ସବୁ ଭୁଲ କରିଦେଇଛେ ଆମେ ଲାଇଫ୍ର, ସବୁ ଅଖାଦ୍ୟ ସବୁ ଖାଇ ପିଇକି ହେଇଯାଇଛି ହେଇଯାଇଛି, କିନ୍ତୁ ଏବେ ବି ଆମ ହାତରେ ଟାଇମ୍ ଅଛି। ଆମେ ନିଜକୁ ନିଜ ମାନେ ସଂକଳ୍ପ କରିକି କେମିତିକା ଆମେ ରୋଗମୁକ୍ତ ହେବା, ତେଣୁ ଜାରି ରଖିବା। ଆଉ ଏଇସବୁ ଜିନିଷ ମୁଁ ଯେଉଁଗୁଡ଼ାକ ଦେଖାଉଛି ନା, ସେଥିରେ କୌଣସି ଆପଣଙ୍କର ସାଇଡ଼୍ ଇଫେକ୍ଟସ୍ ନାହିଁ। ସବୁ ଯେତିକି ସବୁ ଆମର ଦେଶୀ ଖାଦ୍ୟ, ମାନେ ପନିପରିବା, ଯେଉଁଥିରେ ମାନେ କିଛି ସାଇଡ଼୍ ଇଫେକ୍ଟସ୍ ଆପଣଙ୍କର ହେବନି। ତ ପ୍ଲିଜ୍ ଥରେ ମାନନ୍ତୁ। ଆପଣଙ୍କ ଘରେ ଯଦି କେହି କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତ ତାଙ୍କୁ ଦିଅନ୍ତୁ, ତାଙ୍କ ଚିକିତ୍ସା ଆପଣ କରନ୍ତୁ। ତ ଦେଖିବେ, ମାନେ ହସ୍ପିଟାଲରେ ଆପଣଙ୍କର ଲାଇନ୍ ପଡ଼ିବନି କେବେ ବି, ଆରାମସେ ଆପଣ ଜୀବନ କାଟିପାରିବେ। ତ ଚାଲନ୍ତୁ, ମୁଁ ସିନା ଡାଏଟ୍ରେ ରହିଛି, କିନ୍ତୁ ଘରେ ହଜବେଣ୍ଡ ଅଛନ୍ତି, ଝିଅ ଅଛି, ବାପା ଆସିବେ, ତ ସମସ୍ତଙ୍କ ପାଇଁ ତ ମୋତେ କରିବାକୁ ପଡ଼ିବ। ଆଉ ମୁଁ ବି, ଆପଣମାନେ ଦେଖୁଥିବେ, ଡାଏଟ୍ରେ ରହିକି ବି ମୁଁ କେତେ ମାତ୍ରାରେ ଆକ୍ଟିଭ୍ ଅଛି। ତ ଚାଲନ୍ତୁ, ଆଉ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିବ, କାହିଁକି ନା ଆପଣମାନଙ୍କର ବହୁତ କିଛି ଏଠି ଜାଣିବାର କଥା ଅଛି। ଆଉ ତ ଜଣେ ଭଉଣୀ ମୋତେ କହିଥିଲେ, ଦିଦି, ଆପଣଙ୍କ ଉପରେ ଡିଟେଲ୍ ଭିଡ଼ିଓ ଗୋଟେ ବନାନ୍ତୁ। ଆଉ ମାନେ ଏମିତି ତ ଆପଣ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ, ଆପଣମାନେ ଜାଣିପାରିବେ ସବୁ ମୋ ବିଷୟରେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ତ ପ୍ଲିଜ୍ ମୋ ପେଜ୍ ଜଲି କୁକମେଟ୍କୁ ଫଲୋ କରିନେବେ। ମୋର ଇନଷ୍ଟାଗ୍ରାମର ଆଇଡ଼ି ହେଉଛି ଜଲି କୁକମେଟ୍, ତାକୁ ବି ଫଲୋ କରିନେବେ। ତ ପ୍ଲିଜ୍ ଭଉଣୀକୁ ସପୋର୍ଟ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରଖନ୍ତୁ। ତ ଆଉ ସବୁବେଳେ ଓଠରେ ନା ଗୋଟେ ସୁନ୍ଦର ସ୍ମାଇଲ୍ଟେ ରଖନ୍ତୁ, ଯେମିତିକା କି ସବୁ ପ୍ରୋବ୍ଲେମ୍ ନା ଦୂରେଇ ଯିବ। ତ ଏଇଥିପାଇଁ ମୁଁ ଭିଡ଼ିଓ କରୁଛି ଯେ ମୁଁ 6 ବର୍ଷ ହେଲାଣି ଯଦି ମୋର କ୍ୟାନ୍ସରକୁ ଧରିକି ମୋ ସାଙ୍ଗରେ ମୁଁ ଏତେ ଆକ୍ଟିଭ୍ ରହିଛି, ଏତେ ଖୁସିରେ ରହିଛି, ସବୁ କାମ ନିଜେ କରୁଛି, ଅନ୍ୟମାନଙ୍କ କଥା ବି ବୁଝିପାରୁଛି, ତ ଆପଣମାନେ ବି ବୁଝିପାରିବେ। ଆପଣମାନେ ବି ଷ୍ଟ୍ରଙ୍ଗ ହୁଅନ୍ତୁ। ସବୁଠୁ ବଡ଼ ନା ମନୋବଳ। ମନୋବଳ ଯାହାର ଦୃଢ଼ ଅଛି ନା, ତାକୁ କିଛି ବି ହରେଇ ପାରିବନି। ତେଣୁ ଆପଣମାନଙ୍କ ଭଲ ପାଇବା ଅଛି, ଆପଣମାନଙ୍କର ବଡ଼ମାନଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ସାଥ ଅଛି, ତ ମୁଁ ଦିନେ ନା ଦିନେ କ୍ୟାନ୍ସରକୁ ହରେଇକି ଦେଖେଇବି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଏଇଠି ରଖୁଛି। ନା, ଏଇଠି ରଖୁନି, ମୁଁ ଏବେ ରଖିଦେଉଛି ଏଇଠି। ଆଉ ତଳକୁ ଗଲେ ଲଞ୍ଚ ବନେଇ ସାରିଲା ପରେ ମୁଁ ପୁଣି 1:30ରୁ 2ଟା ଭିତରେ କ'ଣ ନେଉଛି ମୋ ଲଞ୍ଚରେ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ।
ତ ଏବେ ଲଞ୍ଚରେ ଯେଉଁ ଜୁସ୍ ପିଇବି ବା ସୁପ୍ କରିକି ପିଇବି, ସୁପ୍ କରିପାରିବେ, ନହେଲେ ଜୁସ୍ ବି ପିଇପାରିବେ। ସେଟାର ନେଇଛି ମୁଁ ପାଳଙ୍ଗ ଶାଗ, ଏଠି ନେଇଛି ପୋଦିନା ପତ୍ର, ଧଣିଆ ପତ୍ର, ରସୁଣ 3 କୋଷା ନେଇଛି, ଗୋଟେ କାକୁଡ଼ି ନେଇଛି, ଆଉ ଛାତରୁ ଯେ ଯାଇକି ମୁଁ ଆଣିଥିଲି ଜୁଆଣି ପତ୍ର ଦୁଇଟି ନେଇଛି। ଏଇଟା ବହୁତ କଡ଼ା ଥାଏ, ମାନେ ଏତେ ରାଗ ଥାଏ ନା, ତ ବେଶୀ ପକେଇକି ପିଇ ହେବନି, ତ ମୁଁ ଦୁଇଟି ନେଇଛି। ଆଉ ଏଠି ଗୋଟେ ମୂଳାର ଶାଗ ନେଇଛି, ମାନେ ମୂଳାଟା କାଢ଼ିଦେବା, ମୂଳା ନେବାନି, ମୂଳା ରଖିଦେବି, ତା ଶାଗଟା ନେଇଛି, ପୁରା ଫ୍ରେଶ୍ ଅଛି। ତ ଯେତିକି ସବୁ ଗ୍ରୀନ୍, ଯେତିକି ସବୁ ପତ୍ର ଫତ୍ର ସବୁ, ଯେତିକି ସବୁଜ ଜାତୀୟ ଜିନିଷ ନା, ତାକୁ ସବୁ ଜୁସ୍ କରିକି ବା ସୁପ୍ କରିକି ଆପଣ ନେଇପାରିବେ। ଆଉ ଏତିକି ଜିନିଷ ପିଇଲା ବେଳକୁ ନା ପୁରା ପେଟ ଭର୍ତ୍ତି। ତ ଚାଲନ୍ତୁ, ମୁଁ ଏବେ ଜୁସ୍ ବନେଇଦେବି, ମୂଳାଟାକୁ କାଢ଼ି ନେବା। ତ ଏବେ ଗ୍ରୀନ୍ ଜୁସ୍ ମୁଁ ବନେଇ ନେଇଛି, ତାକୁ ଏବେ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଯଦି ଆପଣଙ୍କୁ ଏମିତି ଟେଷ୍ଟ ଭଲ ଲାଗିବ, ପିଇପାରିବେନି, ତ ଆପଣ ସୁପ୍ କରିକି ପିଇପାରିବେ। କିଛି ନାହିଁ, ଏମିତି ଜୁସ୍ଟା ତିଆରି କରିଦେଲେ, ଗୋଟେ କଢ଼େଇରେ ଟିକେ ଘିଅ ନେବେ, ରିଫାଇନ୍ ନୁହଁ, ଘିଅ ନେବେ, ଦେଶୀ ଗୁଆ ଘିଅ, ଗୋଟେ ସ୍ପୁନ୍ ବା ହାଫ୍ ସ୍ପୁନ୍ ନେବେ। ଟିକେ ରସୁଣକୁ, 2 3ଟା କୋଷା ରସୁଣକୁ ନା ପୁରା ଛୋଟ ଛୋଟ କରିକି କାଟି ନେବେ। ତାପରେ ଘିଅରେ ଟିକେ ତାକୁ ରୋଷ୍ଟ କରିଦେବେ। ତାପରେ ଏଇ ଜୁସ୍ଟିକୁ ଢାଳିଦେବେ। ଢାଳି ସାରିଲା ପରେ ବାସ୍, ତାପରେ ଟିକେ ଗୋଲମରିଚ ଗୁଣ୍ଡ ଏକା ତା ଉପରେ ପକାଇଦେବେ। ଯେମିତି ସୁପ୍ ତିଆରି କରନ୍ତି, ଆରାମସେ ପିଇ ନେବେ, ଯଦି ଏମିତି କଞ୍ଚା ନ ପିଇ ପାରିବେ। ତ ଏଇଠି ଦେଖନ୍ତୁ, ଗ୍ରୀନ୍ ଜୁସ୍ ଏବେ ମୋର ରେଡ଼ି ହେଇଗଲା। ଏବେ ବାଜିଲାଣି 2ଟା, ମୁଁ ଦେଖାଉଛି। ଏବେ ଏଇ ଜୁସ୍ ପିଇଦେଲେ ମୋର ପୁରା ପେଟେ ହେଇଯିବ, ଆଉ କିଛି ଖାଇବାର ନାହିଁ। ତାପରେ ମାନେ 6ଟା 6:30 ବେଳକୁ ସନ୍ଧ୍ୟା ଦିଆ ସାରିଲା ପରେ ଯାହା ମୁଁ ଖାଇବି, ପୁଣି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ପ୍ରାୟ 6:30 ପାଖାପାଖି ହେଲାଣି ସନ୍ଧ୍ୟା। ତ ଦିନ ସାରା କେବଳ ଜୁସ୍ ପିଇକି ମୁଁ ଯାହା ରହିଛି। ତାପରେ ଏବେ ଏଇଟା ମୁଁ ବସେଇଛି ସୁଜିର ଉପମା। ତା ସାଙ୍ଗର ମେନ୍ ମାନେ ସୁଜି, ମାନେ ଗୋଟେ କପ୍, ଚାହା ପିଆ କପ୍ର ହାଫ୍ କପ୍ ସୁଜି ହେବ। ଏଇଠି ଦେଖନ୍ତୁ, 6:50 ହେଇଛି, 7ଟା ସୁଦ୍ଧା ମୁଁ ଡିନର୍ କରିନେବି। ତ ଏଠି ଉପମା ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଚାଲନ୍ତୁ, ତ ମୋ ଡିନର୍ କେମିତି ଲାଗିଲା ନିହାତି କମେଣ୍ଟ ଦେଇ ଜଣେଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।